ବଡ଼ ଅପଡେଟ୍ ଆସୁଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ନାବାଳିକାର ଜୀବନ ଚାଲିଯାଇଛି। ନାବାଳିକାର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ରାଉରକେଲା ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ ମାଓବାଦୀ, ଯେଉଁ ଘଟଣାରେ ଜଣେ ନାବାଳିକାଙ୍କର ଜୀବନ ଚାଲିଯାଇଛି। ଅତ୍ୟନ୍ତ ଦୁଃଖଦ ଘଟଣା। କାଠ ପତ୍ର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଇଏ ବିସ୍ଫୋରଣ ଘଟିଥିବା ନେଇ କୁହାଯାଉଛି ଏବଂ ଗାଁରେ କାନ୍ଦ ବୋବାଳି ପଡ଼ିଛି। ଗୋଟେ ଛୋଟ ଝିଅ, ଜଣେ ନାବାଳିକା ଜୀବନ କଣ ବୁଝିବା ଆଗରୁ ତାର ଜୀବନର ଦୀପ ଲିଭି ଯାଉଛି, କାରଣ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ଏବଂ ସରଣ୍ଡା ଜଙ୍ଗଲରେ ଇଏ ଲ୍ୟାଣ୍ଡମାଇନ୍ ବିଛା ଯାଇଥିଲା। ନାବାଳିକା ଯାଇଥିଲା କାଠ ସଂଗ୍ରହ କରିବା ପାଇଁ, ହଠାତ୍
सिटी का सबसे शानदार real estate project Diamond City। यहाँ हर दिन होगा स्पार्कलिंग।
ଏଭଳି ଏକ ଅଘଟଣ ଖବର ସାମ୍ନାକୁ ଆସୁଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଅତ୍ୟନ୍ତ ଦୁଃଖଦ ଖବର। ଗୋଟେ ପଟେ ଆମେ ଦେଖୁଛେ ଲଗାତାର ଭାବରେ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଏବଂ କେଉଁଭଳି ଭାବରେ ଆତ୍ମସମର୍ପଣ କରୁଛନ୍ତି। ସରକାର ମଧ୍ୟ ପୁରା ଅପରେସନକୁ ଜୋରଦାର କରୁଛନ୍ତି, କେମିତି ମାଓବାଦୀଙ୍କୁ ଦମନ କରାଯିବ। ୟାର ଭିତରେ ଲ୍ୟାଣ୍ଡମାଇନ୍ ବିଛାଇବା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିବା, ନାବାଳିକାଙ୍କର ମୃତ୍ୟୁ ହେବା, ଇଏ ପୁରା ଘଟଣା କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସୌମ୍ୟା, ଯୋଉ ଭାବରେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ ଦୁଃଖଦ ଘଟଣା ଘଟିଛି, ନିଶ୍ଚୟ କରିବା ପୋଲିସ ମାନେ ଗୋଟେ ପ୍ରକାର ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି ମାଓବାଦୀ ମାନେ। ଏବଂ ଏଇ ଯୋଉ ଘଟଣା ଘଟିଛି, ରାଉରକେଲା ବିଶ୍ରା ତୁଳସୀକାନି ପଞ୍ଚାୟତ ସୀମାନ୍ତ ଝାରଖଣ୍ଡ ପଶ୍ଚିମ ସିଂଭୂମ ଅଞ୍ଚଳର ଘଟଣା ଏବଂ ଯୋଉ 9 ବର୍ଷ ବୟସର ଝିଅଟିର ମୃତ୍ୟୁ ହୋଇଛି, ତା ନାଁ ସିରିଆ ହେରେଞ୍ଜ ବୋଲି ଜଣାପଡୁଛି ଏବଂ ସିଏ ଦୀଘ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡୁଛି। ଏବଂ ଯେହେତୁ ପାଖାପାଖି ଯୋଉ ସୁରକ୍ଷା କର୍ମୀମାନେ ରହିଥିଲେ, ସେମାନେ ଲଗାତାର ଭାବରେ ଏଠି ଆଇଡି ବିସ୍ଫୋରଣ କରୁଛନ୍ତି ଏବଂ ବିସ୍ଫୋରଣରେ ବିଭିନ୍ନ ପ୍ରକାର କ୍ଷତି ଘଟାଉଛନ୍ତି। ଏବଂ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ସୁରକ୍ଷା ବାହିନୀ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ କମ୍ବିଂ ଅପରେସନ ଜାରି ରଖିଛନ୍ତି। ଏବଂ ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଛି, ସେଇ ଆଖପାଖ ଯୋଉ ଅଞ୍ଚଳ ରହିଛି, ଯୋଉ ସିରିଆ ଲୋକମାନେ ରହିଛନ୍ତି, ସେମାନେ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଗ୍ରାମବାସୀ ମାନେ କଷ୍ଟକର ଭାବରେ ଗୋଟିଏ ମୃତଦେହକୁ ପାଖାପାଖି 3 କିଲୋମିଟର ମଧ୍ୟ ଚଲାଇ ନେଇଥିବା ଗୋଟେ ଯାହା ସ୍ପଷ୍ଟ ସୂଚନା ଆସୁଛି। ସେପଟେ ଯଦି ଆମେ ଦେଖିବା, ଘଟଣା ପରେ ସମଗ୍ର ଗାଁରେ ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସିରିଆର ମୃତ୍ୟୁ ପରେ ତାର ପରିବାର ଲୋକେ ଏବଂ ସହପାଠୀ ଛାତ୍ରୀମାନେ ଦୁଃଖରେ ନିର୍ବାକ ହୋଇଛନ୍ତି। ଏବଂ ସବୁଠାରୁ କଥା ଯେ ଯୋଉ ସରଣ୍ଡା ଜଙ୍ଗଲରେ ଲଗାତାର ଭାବରେ କମ୍ବିଂ ଅପରେସନ ଜାରି ରହିଛି, କୋବ୍ରା ବାହିନୀ ହୁଅନ୍ତୁ କିମ୍ବା ସିଆରପିଏଫ ଯବାନ ହୁଅନ୍ତୁ, ପାଖାପାଖି ଯୋଉ ଅପରେସନକୁ ଚାଲୁ ରଖିଛନ୍ତି। ଏହି ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଜଣେ 9 ବର୍ଷ ଝିଅର ମୃତ୍ୟୁ ଘଟିବା, ନିଶ୍ଚୟ ଆମେ କହିପାରିବା ଯେ ଯୋଉ ସୁରକ୍ଷା ବାହିନୀ ରହିଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଏବଂ ବର୍ତ୍ତମାନ ଯାହା ପାଖରେ ଅପଡେଟ ଖବର ଆସୁଛି, ହେରେଞ୍ଜ ଯୋଉ ସିରିଆ ହେରେଞ୍ଜ ରହିଛନ୍ତି, 9 ବର୍ଷର ମୃତ ଛାତ୍ରୀ, ତାଙ୍କର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ରଖାଯାଇଛି। ଏବଂ ବର୍ତ୍ତମାନ ସିଂଭୂମ ଜିଲ୍ଲାର ସରଣ୍ଡା ଜଙ୍ଗଲରେ ବର୍ତ୍ତମାନ କମ୍ବିଂ ଅପରେସନକୁ ଲଗାତାର ଭାବେ ଜୋରଦାର କରାଯାଇଛି। ଏବଂ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ପ୍ରକାର ଶୋକର ଛାୟା ଖେଳିଛି ଏବଂ ପୋଲିସ ଯୋଉ ସୁରକ୍ଷା ବାହିନୀ ରହିଛନ୍ତି, ସେମାନଙ୍କ ପାଇଁ ବଡ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ପାଲଟିଛି ବର୍ତ୍ତମାନ, ସୌମ୍ୟା।
ଓକେ ଚିନ୍ମୟ, ଯେତେବେଳେ ଆମେ ଲଗାତାର ଭାବରେ ଏଭଳି ଖବର ସାମ୍ନାକୁ ଆଣୁଛେ, କେଭଳି ଭାବରେ ବଡ଼ ବଡ଼ କ୍ୟାଡର ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, କିନ୍ତୁ ୟାର ଭିତରେ ଏବେ ମଧ୍ୟ ଏଭଳି ଖବର ସାମ୍ନାକୁ ଆସିବା ୟା ନିହାତି ଭାବରେ ଚକିତ କରୁଛି ଏବଂ ଏକ ଖୋଲା ଚ୍ୟାଲେଞ୍ଜ ଯବାନଙ୍କ ପାଇଁ, କାରଣ ବାରମ୍ବାର ମାଓବାଦୀଙ୍କୁ ଦମନ କରାଯାଉଛି, ଅପରେସନ ଆରମ୍ଭ କରାଯାଇଛି, ଅପରେସନରେ ଅନେକ ମାଓବାଦୀ ଦମନ ହୋଇଛନ୍ତି, ଅନେକ ମୁଖ୍ୟ ସ୍ରୋତକୁ ଫେରିଛନ୍ତି, କିନ୍ତୁ ଏହା ଖୋଲାଖୋଲି ଚ୍ୟାଲେଞ୍ଜ ଯବାନଙ୍କ ପାଇଁ।
ନିଶ୍ଚିତ ଭାବରେ ସୌମ୍ୟା, ଦୁନିଆରେ କଣ କହୁଛନ୍ତି, ନିଶ୍ଚିତ ଆମେ କହିପାରିବା ଯେ ସୁରକ୍ଷା ବାହିନୀ ପ୍ରତି ଗୋଟିଏ ଖୋଲାଖୋଲି ଚ୍ୟାଲେଞ୍ଜ ଏବଂ ଲଗାତାର ଭାବରେ ମାଓବାଦୀମାନେ ଗୋଟିଏ ପ୍ରକାର ଆତ୍ମସମର୍ପଣ କରୁଛନ୍ତି। ସେ କଥା ଯଦି ଆମେ ଦେଖିବା, ତାହେଲେ ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ ଆହୁରି ନୂଆ ନୂଆ ତରିକା ସେମାନେ ସୃଷ୍ଟି କରୁଛନ୍ତି ଏବଂ ପୋଲିସ ଏବଂ ସୁରକ୍ଷା ବାହିନୀକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଏବଂ ଏମିତି ବର୍ତ୍ତମାନ ସୁରକ୍ଷା ବାହିନୀ ମଧ୍ୟ ଗୋଟିଏ ପ୍ରକାର ଯୋଉ ମାଓ କ୍ୟାମ୍ପକୁ ଧ୍ୱଂସ ବିଧ୍ୱଂସ କରିବା ପାଇଁ ଗୋଟେ ଗୋଟେ କ୍ୟାମ୍ପ ମଧ୍ୟ ବିଭିନ୍ନ ଜାଗାରେ ପୋଲିସ ପର୍ସନାଲ ତରଫରୁ ଖୋଲା ଯାଉଛି ଏବଂ ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରକାର ସୁରକ୍ଷା ଦେବା ପ୍ରସ୍ତୁତି ମଧ୍ୟ ଦିଆଯାଉଛି। କିନ୍ତୁ ଯଦି ଆମେ ଏଇ ଘଟଣାକୁ ଦେଖିବା, ତାହେଲେ ଏଇ ଯୋଉ ଗାଁଟି ରହିଛି, ନିଶ୍ଚିତ ଭାବେ କହିପାରିବା ଏତେ ଭୟଙ୍କର ଏଇ ବିସ୍ଫୋରଣ ଘଟିଥିଲା ଯେ ପାଖାପାଖି ସେଇ ଅଞ୍ଚଳଟି ଧୂଆଁମୟ ହୋଇଯାଇଥିଲା ଏବଂ କଣ ହେଲା କିଛି ବୁଝିବା ପୂର୍ବରୁ ଗାଁବାସୀ କିଛି ଜାଣିପାରିନଥିଲେ। ଏବଂ ପରେ ଯେତେବେଳେ ଦେଖିଲେ ଯେ ସେଇ ଯୋଉ ଛୋଟ ଛୁଆଟି
ନିହାତି ଭାବରେ ଏହା ଏକ ଖୋଲା ଚ୍ୟାଲେଞ୍ଜ ଯେଉଁମାନେ ଯବାନ ନେଉଛନ୍ତି ସେମାନଙ୍କ ପାଇଁ।
କାରଣ ପୁରାପୁରି ମାଓବାଦୀଙ୍କୁ କେମିତି ଦମନ କରାଯିବ, ସରକାର ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଲଗାତାର ଭାବରେ ମାଓ ଦମନ ଅପରେସନ ଜାରି ରହିଛି। ବଡ଼ ବଡ଼ କ୍ୟାଡର ଯେଉଁମାନେ ମାଓବାଦୀ ରହିଛନ୍ତି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ୟାର ଭିତରେ ଇଏ ଖବର ଏକ ଚିନ୍ତାଜନକ ଖବର ଏବଂ ଏହା ଏକ ଖୋଲା ଚ୍ୟାଲେଞ୍ଜ ଯବାନଙ୍କ ପାଇଁ। ଯୋଉ ବି ମାଓବାଦୀ ଏଭଳି କାଣ୍ଡ ଭିଆଇଛନ୍ତି, ତାଙ୍କୁ ଦମନ କରାଯିବ, ଏକଥା ମଧ୍ୟ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଚିନ୍ମୟ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.